ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ କ୍ଲାସ୍ରେ ଏବଂ ଆମ କୋଚିଂ ସେଣ୍ଟର ଚ୍ୟାନେଲ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପିଲେ। ତ ପିଲେ, ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସୋସିଓଲୋଜି, ସମାଜ ବିଜ୍ଞାନ। ତ ସମାଜ ବିଜ୍ଞାନର ଗୋଟେ ବଢ଼ିଆ ପ୍ରଶ୍ନ, ବଢ଼ିଆ ଟପିକ୍କୁ ନେଇ ଆସିଛି ମୁଁ ତୁମ ପାଇଁ। ତ ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି ପିଲେ। ଯେଉଁମାନଙ୍କ କଲେଜରେ ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍ ଷ୍ଟାର୍ଟ ହେଇନି ଏବଂ ଷ୍ଟାର୍ଟ ହେବ ନଭେମ୍ବର ମାସରେ ପିଲାମାନେ ତୁମମାନଙ୍କ ପାଇଁ, ତ ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍ ପାଇଁ ମୁଁ ସୋସିଓଲୋଜିର ନେଇ ଆସିଛି ସୋସିଓଲୋଜିକୁ ପିଲାମାନେ ତୁମମାନଙ୍କ ପାଇଁ। ତ ସୋସିଓଲୋଜିର ୟୁନିଟ୍ 3ରେ ଯେଉଁ ଅଛି ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ, ଜାତିବାଦ, ଆଞ୍ଚଳିକତାବାଦ, ତ ଏଇସବୁ ପ୍ରଶ୍ନ ଗୁଡ଼ିକ ମୁଁ ନେଇ ଆସିଛି ତୁମ ପାଇଁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଟପ୍ କ୍ଲାସ୍ କୋଶ୍ଚିନ୍ ପିଲାମାନେ। ବହୁତ କିଛି ଅଛି ଆଜିର ଏ କ୍ଲାସ୍ର। ପିଲାମାନେ, କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲାମାନେ, ଯେଉଁ ପଢ଼େଇଥିଲି ମ୍ୟାଥମେଟିକ୍ସ ଏଜୁକେସନ୍ର କିଛି ଡାଉଟ୍ ଅଛି ଯଦି ମୋତେ କମେଣ୍ଟ କରିବ। ମଧ୍ୟମାନ ପଢ଼େଇଥିଲି ଆଜି, ମଧ୍ୟମାନ ପିଲାମାନେ, ମାଧ୍ୟମାନ ପଢ଼େଇଥିଲି ଆଜି, ହେଲା, ମାଧ୍ୟମାନ ପଢ଼େଇଥିଲି। ଯଦି କିଛି ଡାଉଟ୍ ଥିବ ମୋତେ ପଚାରିବ ପିଲେ। ତ ଚାଲନ୍ତୁ ଆରମ୍ଭ କରିବା ଡେରି ନକରି ଆଜିର କ୍ଲାସ୍। ତ ପ୍ରଥମ ପ୍ରଶ୍ନ, 1 ନମ୍ବରିଆ ପ୍ରଶ୍ନ, ଗୋଟିଏ ବାକ୍ୟର ଉତ୍ତର ଦେବା, ଗୋଟିଏ ବାକ୍ୟରେ ପିଲାମାନେ ଉତ୍ତର ଦେବ, ହେଲା। 1 ନମ୍ବରିଆ ପ୍ରଶ୍ନ ବହୁତ ଗୁଡ଼ିଏ ବି ପଡ଼ିବ ତୁମର। ସାମ୍ପ୍ରଦାୟିକତା ଦୂରୀକରଣ ପାଇଁ ଏକ ପଦକ୍ଷେପ ଲେଖ। ହେଲା, ମୁଁ ବହୁତ କହିଦେବି, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, କିନ୍ତୁ ମୁଁ ତୁମକୁ ଦୁଇଟି ତିନୋଟି ଲେଖାଏଁ କହିବି। ସାମ୍ପ୍ରଦାୟିକତା ଦୂରୀକରଣ ପାଇଁ ଏକ ପଦକ୍ଷେପ ଲେଖ। କେମିତି ସାମ୍ପ୍ରଦାୟିକତା ଦୂରୀକରଣ କରିବା ପିଲେ? ଚରମପନ୍ଥୀ ସନ୍ତ୍ରାସବାଦର ମୂଳୋତ୍ପନ୍ନ, ହେଲା, ଚରମପନ୍ଥୀ ସନ୍ତ୍ରାସବାଦର ମୂଳୋତ୍ପନ୍ନ ହେବ। ସାମ୍ପ୍ରଦାୟିକ ଗଣମାଧ୍ୟମକୁ ମାନେ କ'ଣ କରିବା? ବନ୍ଦ କରିବା। ସାମ୍ପ୍ରଦାୟିକ ରାଜନୀତିକୁ ବନ୍ଦ କରିବା। ଶିକ୍ଷାର ପ୍ରସାର କରିବା। ଅର୍ଥନୈତିକର ପ୍ରସାର କରିବା। ଏଗୁଡ଼ିକ ହେଉଛି ପିଲେ କ'ଣ? ସାମ୍ପ୍ରଦାୟିକତା ଦୂରୀକରଣ ପାଇଁ ପଦକ୍ଷେପ ଗୁଡ଼ିକ। ଦେଖିବା ପିଲେ, ଦ୍ୱିତୀୟ ପ୍ରଶ୍ନକୁ ଦେଖିବା କ'ଣ ରହିଛି। ସାମ୍ପ୍ରଦାୟିକତାବାଦର ଏକ ଲକ୍ଷଣ ଲେଖ ପିଲେ। ସାମ୍ପ୍ରଦାୟିକତାବାଦର ଏକ ଲକ୍ଷଣ ପିଲେ, ଏହା ପୃଥକ ରାଷ୍ଟ୍ର ନିର୍ମାଣ କରିବାକୁ ମଧ୍ୟ ଷଡ଼ଯନ୍ତ୍ର କରିପାରେ। ଦ୍ୱିତୀୟ ହେଉଛି ଏହା ଧର୍ମ ଧର୍ମ ମଧ୍ୟରେ ବାଦ ବିବାଦ ସୃଷ୍ଟି କରିପାରେ। ଏହା ଜାତୀୟ ସଂଗତିକୁ ବାଧା ସୃଷ୍ଟି କରିପାରେ। ତିନୋଟି ପଏଣ୍ଟ ପିଲେ ତୁମକୁ କହିଲି, ଖାତା ଟିପି ରଖିଦେବ, ହେଲା। 3 ନମ୍ବର ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନ ବହୁତ ବଢ଼ିଆ ପ୍ରଶ୍ନ ପିଲେ। ଏ ପ୍ରଶ୍ନର ଉତ୍ତର ହେଉଛି 1 ମାର୍କ, ହେଲା। ଆଞ୍ଚଳିକତାବାଦ କହିଲେ କ'ଣ ବୁଝ ପିଲେ? ଆଞ୍ଚଳିକତାବାଦ କହିଲେ କ'ଣ ବୁଝ? ଆନ୍ସର ଦେଖ ପିଲେ, ବ୍ୟକ୍ତି ନିଜେ ବାସ କରୁଥିବା ଅଞ୍ଚଳକୁ ଭଲ ପାଇବା, ସେଥିପ୍ରତି ଆନୁଗତ୍ୟ ପ୍ରକାଶ କରିବାକୁ ଆଞ୍ଚଳିକତାବାଦ କୁହାଯାଏ। କ'ଣ? ବ୍ୟକ୍ତି ନିଜେ ବାସ କରୁଥିବା ଅଞ୍ଚଳକୁ ଭଲ ପାଇବା, ସେଥିପ୍ରତି ଆନୁଗତ୍ୟ ପ୍ରକାଶ କରିବାକୁ ପିଲେ ଆଞ୍ଚଳିକତାବାଦ କୁହାଯାଏ। 4 ନମ୍ବର ପ୍ରଶ୍ନ ପିଲେ, ଜାତିବାଦର ଏକ ସଂଜ୍ଞା ପ୍ରଦାନ କର ପିଲେ। ଜାତିବାଦର ଏକ ସଂଜ୍ଞାକୁ ପ୍ରଦାନ କର ପିଲେ। କାକା କାଲକେରଙ୍କ ମତରେ ପିଲେ, କାକା କାଲକେରଙ୍କ ମତରେ ଜାତିବାଦ ହେଉଛି ଏବଂ ଦାମ୍ଭିକ ଗୋଷ୍ଠୀ ଆନୁଗତ୍ୟ, ନ୍ୟାୟବୋଧ, ଔଚିତ୍ୟ, ସାମ୍ୟ ଓ ବିଶ୍ୱ ଭ୍ରାତୃତ୍ୱବାଦ ଆଦି ସୁସ୍ଥ ସାମାଜିକ ମାନଦଣ୍ଡ ଗୁଡ଼ିକୁ ଉପେକ୍ଷା କରିଥାଏ। ହେଲା, ଜାତିବାଦର ଗୋଟେ ସଂଜ୍ଞା ଯେଉଁଟାକି କାକା କାଲକେର ଦେଇଥିଲେ, ଆମେ ଜାତିବାଦର ସଂଜ୍ଞାକୁ କହିବା ପିଲେ। 3 ନମ୍ବର ପ୍ରଶ୍ନ ପିଲେ, ସରି, 5 ନମ୍ବର ପ୍ରଶ୍ନ ଦେଖ ପିଲେ, ଆଞ୍ଚଳିକତାବାଦର ଏକ କାରଣ ଦର୍ଶାଅ ପିଲେ। ଆଞ୍ଚଳିକତାବାଦର ଏକ କାରଣ ଦର୍ଶାଅ ପିଲାମାନେ। ଆଞ୍ଚଳିକତାବାଦର ପିଲେ ଏକ କାରଣ ଦର୍ଶାଅ। ଦେଖ, ଭୌଗୋଳିକ କାରଣ ପ୍ରଥମ ହେଲା, ଅର୍ଥନୈତିକ କାରଣ ହେଇପାରିବ ପିଲେ। ତୃତୀୟ ପ୍ରଶ୍ନ ଦେଖ, ସରି, ତୃତୀୟ ପଏଣ୍ଟ ଦେଖ, ସାମାଜିକ କାରଣ ହେଇପାରିବ, ହେଲା। ତାପରେ ଆସିପାରିବ କ'ଣ କହିଲ ପିଲାମାନେ? ଆଞ୍ଚଳିକ ରାଜନୈତିକ ଦଳର କାରଣ ବି ହେଇପାରିବ। 6 ନମ୍ବର ପ୍ରଶ୍ନ, ଆଞ୍ଚଳିକତାବାଦର ଏକ ନିରାକରଣ ଦର୍ଶାଅ ପିଲେ। ଆଞ୍ଚଳିକତାବାଦର ନିରାକରଣକୁ ଦର୍ଶାଇବା। ଦେଖ, ପ୍ରଥମ ପଏଣ୍ଟ ଦେଇଛି ପରିବର୍ତ୍ତନ ଏବଂ ଯୋଗାଯୋଗର ସୁବିଧାର ଉନ୍ନତି, ପରିବର୍ତ୍ତନ ଏବଂ ଯୋଗାଯୋଗ ସୁବିଧାର ଉନ୍ନତି। ଦ୍ୱିତୀୟ ପଏଣ୍ଟ, ଆଞ୍ଚଳିକ ରାଜନୈତିକୁ ବେଆଇନ ଘୋଷଣା କରିବା। ତୃତୀୟ ପଏଣ୍ଟ ହେଲା, ଲେଖ ପିଲେ, ଆଞ୍ଚଳିକ ରାଜନୀତି ଘୋଷଣା କ'ଣ କରିବା, ଦ୍ୱିତୀୟ ପଏଣ୍ଟ କହିଲି ଯେମିତି। ତୃତୀୟ ପଏଣ୍ଟ କ'ଣ କରିବା? ଅର୍ଥନୈତିକ ସୁବିଧା ସୁଯୋଗ, ହେଲା। 7 ନମ୍ବର ପଏଣ୍ଟ, ସରି, 7 ନମ୍ବର କ୍ୱେଶ୍ଚିନ୍ ପିଲେ।
ଏକ ସାଧାରଣ ପରିଚୟ ନିମନ୍ତେ ସମଗ୍ର ଦେଶର ଜନସାଧାରଣଙ୍କର ଆତ୍ମୀକରଣକୁ କ'ଣ କୁହାଯାଏ? ପିଲେ, ଏକ ସାଧାରଣ ପରିଚୟ ନିମନ୍ତେ ସମଗ୍ର ଦେଶର ଜନସାଧାରଣଙ୍କ ଆତ୍ମୀକରଣକୁ କ'ଣ କୁହାଯାଏ? ଏକ ସାଧାରଣ ପରିଚୟ ନିମନ୍ତେ ସମଗ୍ର ଦେଶର ଜନସାଧାରଣଙ୍କର ଆତ୍ମୀକରଣକୁ ଜାତୀୟ ସଂହତି କୁହାଯାଏ। ବହୁତ ବେଳେ ପଡ଼ିବ ଜାତୀୟ ସଂହତି କାହାକୁ କହିବା, ହେଲା। କାହିଁକିନା ଆମ ଭାରତ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ, କିନ୍ତୁ ସମସ୍ତେ ଆମେ କ'ଣ ଗୋଟିଏ ଭାରତୀୟ ବୋଲି ସମସ୍ତେ କହୁ, ହେଲା। ଚାଲ ଦେଖିବା ପିଲା, 8 ନମ୍ବର ପ୍ରଶ୍ନ, ଜାତୀୟ ସଂହତି କେଉଁ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରେ? ପିଲେ, ଜାତୀୟ ସଂହତି କେଉଁ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରେ? ପିଲେ, ଜାତୀୟ ସଂହତି ଦେଶ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରିଥାଏ। କାହାର ନା ଦେଶକୁ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରିଥାଏ। 9 ନମ୍ବର, ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ପ୍ରତି ବିଦ୍ୱେଷ ମନୋଭାବ ପୋଷଣ କରିବାକୁ କ'ଣ କୁହାଯାଏ? ପିଲେ, ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ କ'ଣ ବିଦ୍ୱେଷ ମନୋଭାବ ପୋଷଣକୁ କ'ଣ କୁହାଯାଏ ନା ସାମ୍ପ୍ରଦାୟିକତାବାଦ। ପିଲେ, ସାମ୍ପ୍ରଦାୟିକବାଦ ମୁଁ ଅଲରେଡ଼ି କହିଛି ପିଲେ, ସାମ୍ପ୍ରଦାୟିକତାବାଦକୁ ଆମେ କ'ଣ ଧର୍ମ ଧର୍ମ ମଧ୍ୟରେ ବି ହୋଇଥାଏ ପିଲେ। 10 ନମ୍ବର ପ୍ରଶ୍ନ ପିଲେ, ନିଜ ସମ୍ପ୍ରଦାୟକୁ ଅତ୍ୟଧିକ ଭଲ ପାଇବା ବା ଅନ୍ଧ ଆନୁଗତ୍ୟ ପୋଷଣ କରିବାକୁ କ'ଣ କୁହାଯାଏ? ପିଲେ, ନିଜ ସମ୍ପ୍ରଦାୟକୁ ଅତ୍ୟଧିକ ଭଲ ପାଇବା ଓ ଅନ୍ଧ ବା ଆନୁଗତ୍ୟ ପୋଷଣ କରିବାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। କ'ଣ କୁହାଯାଏ? ସାମ୍ପ୍ରଦାୟିକତାବାଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରଦାୟିକତାବାଦ ବା ସାମ୍ପ୍ରଦାୟିକତା କେଉଁ ଭାବନା ଉପରେ ଆଧାରିତ? ପିଲା, ଆମୟିକ ଭାବନା, ଆମୟିକ ଭାବନା ଉପରେ ଆଧାରିତ। ତାପରେ ପ୍ରଶ୍ନ, ସାମ୍ପ୍ରଦାୟିକତା କେଉଁ ବାଦକୁ ଅସ୍ୱୀକାର କରିଥାଏ? ପିଲେ, ସାମ୍ପ୍ରଦାୟିକତା ଧର୍ମ ନିରପେକ୍ଷତାବାଦ, ଧର୍ମ ନିରପେକ୍ଷବାଦକୁ ଅସ୍ୱୀକାର କରିଥାଏ। 13 ନମ୍ବର ପ୍ରଶ୍ନ ପିଲେ, ସାମ୍ପ୍ରଦାୟିକତା ନିଜ ସମ୍ପ୍ରଦାୟର ସଦସ୍ୟମାନଙ୍କ ମଧ୍ୟରେ କେଉଁ ମନୋଭାବ ସୃଷ୍ଟି କରିଥାଏ? ପିଲେ, ସାମ୍ପ୍ରଦାୟିକତା ନିଜ ସମ୍ପ୍ରଦାୟର ସଦସ୍ୟମାନଙ୍କ ମଧ୍ୟରେ କେଉଁ ମନୋଭାବ ସୃଷ୍ଟି କରିଥାଏ? ସାମୁଦାୟିକ ମନୋଭାବ ପିଲେ, ସାମୁଦାୟିକ ମନୋଭାବ। ମନେ ରଖ ପିଲେ, ବଢ଼ିଆ ବଢ଼ିଆ ପ୍ରଶ୍ନ। ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍ ପାଇଁ ଆମେ ସୋସିଓଲୋଜିର କୋଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଦେଖ। ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରଦାୟିକତାବାଦର ଏକ ଲକ୍ଷଣ ଦର୍ଶାଅ ପିଲେ। ସାମ୍ପ୍ରଦାୟିକତାବାଦର ଏକ ଲକ୍ଷଣ ଦର୍ଶାଅ ପିଲେମାନେ। ଦେଖ, ଆମୟିକ ଭାବନା ପିଲେ, ସାମ୍ପ୍ରଦାୟିକବାଦର ଏକ ଲକ୍ଷଣ ହେଉଛି ଆମୟିକ ଭାବନା। ଚାଲ, ସାମ୍ପ୍ରଦାୟିକତାବାଦର ଏକ କାରଣ ଦର୍ଶାଅ। ସାମ୍ପ୍ରଦାୟିକତାବାଦର ଏକ କାରଣ ହେଉଛି ଅନ୍ଧାନୁଗତ୍ୟ, ଧର୍ମ, ଆତଙ୍କବାଦ, ଦାରିଦ୍ର୍ୟ, ହେଲା ଏମିତି। ସାମ୍ପ୍ରଦାୟିକତାବାଦର ନିରାକରଣ ଏକ ଉପାୟ ଲେଖ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସାମ୍ପ୍ରଦାୟିକତାର ନିରାକରଣ ଏକ ଉପାୟ ଲେଖ। ଶିକ୍ଷାର ପ୍ରସାର, ଯୋଗାଯୋଗର ପ୍ରସାର, ବେଆଇନ ରାଜନୈତିକ ଦଳକୁ କ'ଣ ଘୋଷଣା କରିବା, ଆଞ୍ଚଳିକ ଯେଉଁ ଧର୍ମୀୟ ରାଜନୈତିକ ଦଳ ଗୁଡ଼ିକୁ, ହେଲା। ଆଞ୍ଚଳିକତାବାଦର ଅନ୍ୟ ନାମ କ'ଣ ଅଟେ ପିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ପଚାରେ। ଆଞ୍ଚଳିକତାବାଦର ଅନ୍ୟ ନାମ କ'ଣ ନା ଉଗ୍ର ଜାତୀୟବାଦ ପିଲେ, ଉଗ୍ର ଜାତୀୟବାଦ ପିଲେ। କ'ଣ ନା ଉଗ୍ର ଜାତୀୟବାଦ। ଦ୍ୱିତୀୟ ପ୍ରଶ୍ନ, ତାପର ପ୍ରଶ୍ନ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅତିଶୟ ଭଲ ପାଇବାକୁ କ'ଣ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅତିଶୟ ଭଲ ପାଇବାକୁ ଆଞ୍ଚଳିକତାବାଦ କୁହାଯାଏ। କ'ଣ କୁହାଯାଏ ପିଲେ? ନା ଆଞ୍ଚଳିକତାବାଦ କୁହାଯାଏ। 19 ନମ୍ବର, ଭୂମିପୁତ୍ର କାହାର ତତ୍ତ୍ୱ ଅଟେ? ପିଲେ, ଭୂମିପୁତ୍ର କାହାର ତତ୍ତ୍ୱ ଅଟେ? ପିଲେ, ଆର ବର୍ଷର ପ୍ରଶ୍ନ ପଡ଼ିଥିଲା, ଆର ବର୍ଷରେ ପଡ଼ିଥିଲା ପିଲାମାନେ। ଭୂମିପୁତ୍ର କାହାର ତତ୍ତ୍ୱ ଅଟେ? ଆଞ୍ଚଳିକତାବାଦର। ଭୂମିପୁତ୍ର ଆଞ୍ଚଳିକତାବାଦର ତତ୍ତ୍ୱ ଅଟେ ପିଲେ। 20 ନମ୍ବର ପ୍ରଶ୍ନ ପିଲେ, ହେଲା, ଆଞ୍ଚଳିକତାବାଦର ଏକ ସ୍ୱରୂପ ଦର୍ଶାଅ ପିଲେ। ଆଞ୍ଚଳିକତାବାଦର ଏକ ସ୍ୱରୂପ ଦର୍ଶାଅ। ବିଚ୍ଛିନ୍ନତା ପାଇଁ ଦାବି, ହେଲା, ବିଚ୍ଛିନ୍ନତା ପାଇଁ ଦାବି। ଆଞ୍ଚଳିକତାବାଦର ଏକ ସ୍ୱରୂପ ହେଉଛି ବିଚ୍ଛିନ୍ନତା ପାଇଁ ଦାବି। 21 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଆଞ୍ଚଳିକତାବାଦର ଉଗ୍ର ସ୍ୱରୂପକୁ କ'ଣ କୁହାଯାଏ? ପିଲେ, ଆଞ୍ଚଳିକତାବାଦର ଉଗ୍ର ସ୍ୱରୂପକୁ କ'ଣ କୁହାଯାଏ? ପିଲେ, ଆଞ୍ଚଳିକତାବାଦର ଉଗ୍ର ସ୍ୱରୂପକୁ ଆମେ ବିଚ୍ଛିନ୍ନତାବାଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପିଲେ, ଭାରତରେ ଜାତିବାଦର ଏକ ପ୍ରଭାବ ଦର୍ଶାଅ। ପିଲେ, ଭାରତରେ ଜାତିବାଦର ଏକ ପ୍ରଭାବ ଦର୍ଶାଅ। ରାଷ୍ଟ୍ରୀୟ ଐକ୍ୟରେ ପ୍ରତିବନ୍ଧକ, ରାଷ୍ଟ୍ର ଐକ୍ୟରେ ପ୍ରତିବନ୍ଧକ। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1 ନମ୍ବରିଆ ପ୍ରଶ୍ନ ସୋସିଓଲୋଜିରେ ଆମେ ଡିସ୍କସନ୍ କରୁଥିଲେ ପିଲେ, କାଷ୍ଟ ଇନ୍ ଇଣ୍ଡିଆ ପଲିଟିକ୍ସ। ପିଲେ, କାଷ୍ଟ ଇନ୍ ଇଣ୍ଡିଆ ପିଲେ, କାଷ୍ଟ ଇନ୍ ଇଣ୍ଡିଆ ପଲିଟିକ୍ସ ପୁସ୍ତକର ରଚୟିତା କିଏ ପିଲେ? ରଜନୀ କୋଠରୀ, ରଜନୀ କୋଠାରୀ, ସରି ପିଲେ, ରଜନୀ କୋଠାରୀ। ବାରମ୍ବାର ପିଲେ ପରୀକ୍ଷାରେ ପ୍ରଶ୍ନ ପଚାରୁଛି, ହୁଏତ କାଉନସିଲ୍ ଏକ୍ଜାମରେ ପଚାରିପାରେ ପିଲେମାନେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, Modernity of Tradition, Modernity of Tradition ପୁସ୍ତକ କିଏ ରଚନା କରିଥିଲେ ପିଲେ? ମଡର୍ନିଟି ଅଫ୍ ଟ୍ରାଡିସନ୍ର ପୁସ୍ତକ କିଏ ରଚନା କରିଥିଲେ ପିଲେ? ନା ରୁଡଲ୍ଫ ଏବଂ ରୁଡଲ୍ଫ ଫଏ, ରୁଡଲ୍ଫ ଏବଂ ରୁଡଲ୍ଫ ଫଏ। ହେଲା ପିଲେ, ପ୍ରଶ୍ନ ବୁଝିହେଲା ତ? 1 ନମ୍ବରିଆ ପ୍ରଶ୍ନ ଥିଲା। ଆଜିର କ୍ଲାସ୍ରେ ଆମେ 1 ନମ୍ବରିଆ ପ୍ରଶ୍ନ ଆଲୋଚନା କରୁଥିଲେ ପିଲେ। କାଲିର କ୍ଲାସ୍ରେ ଆମେ କ'ଣ କରିବା ନା ସମ୍ପୂର୍ଣ୍ଣ ଭାବରେ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ପିଲେ। ଆଜିର କ୍ଲାସ୍ରେ ଯେଉଁ ୟୁନିଟ୍ 3ର ମୁଁ ଯେମିତି କହିଲି ତୁମର ହେଲା, ୟୁନିଟ୍ 3ର ଆମେ 1 ନମ୍ବର ପ୍ରଶ୍ନ ହେଲେ ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ ଉପରେ ଆଲୋଚନା କରୁଥିଲେ, ଜାତିବାଦ ଉପରେ। ତ କାଲି ଆମେ କ୍ଲାସ୍ରେ ୟୁନିଟ୍ 3ର 2 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା ପିଲେ। ଯଦି କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।